ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ମୁଁ ଆଜି ଯା ବାହାରି ପଡ଼ିଛି କୁଆଡ଼େ, ଆପଣମାନେ ଭାବୁଥିବେ। ମୁଁ ବାହାରିଛି ଦୁର୍ଗା ପୂଜା ଦେଖିବାକୁ ଆଉ ଗୁଡୁକୁ ବି ପୁରା ରେଡ଼ି କରିଦେଇଛି। ଆଉ ଗୁଡୁ ଦେଖନ୍ତୁ କେମିତି ପୁରା ପୁରା ଟୋପି ମୋପି ପିନ୍ଧିକି, ଚଷମା ପିନ୍ଧିକି। ଆପଣମାନେ ତ ଦେଖିଥିବେ ମୋର ଯେଉଁ ମିନି ବ୍ଲଗ୍ରେ, କାହିଁକିନା ଆମେ ଗୋଟେ ଜାଗା ବୁଲିଥିଲୁ, ଆଉ ଗୋଟେ ଜାଗା ଆମେ ଆଜି ଭଦ୍ରକ ଯିବାର ଅଛି। ତ ସେଥିପାଇଁ ଆମେ ସବୁ ରେଡ଼ି ହେଇଯାଇଥିଲୁ। ଗୁଡୁକୁ ଆଗ ରେଡ଼ି କରିଦେଇଥିଲି। ରେଡ଼ି କରିସାରି ତାର ବହୁତ ସାରା ଫଟୋ ଉଠାଉଥିଲି। ଆଉ ଗୁଡୁ ଦେଖନ୍ତୁ, ଫଟୋ ଉଠେଇବା ଟାଇମ୍ରେ କେମିତି ଷ୍ଟାଇଲ୍ ମାରୁଛି ଦେଖନ୍ତୁ।
ଅନାନି, ଅନାନି, କିଏ ମୋ ଗୁଡୁ? ଗୁଡୁ କି ଚଷମାଟା ପିନ୍ଧି ପଡ଼। ହଁ, ବାহ! ଯା, ବାବାକୁ ଡାକିଦେବୁ, ଯା, ବାବାକୁ ଡାକିଦେବୁ, ଯା।
ତାପରେ ଆମେ ବାପା, ପୁଅ, ମା ସବୁ ରେଡ଼ି ହେଇଗଲୁ। ଗୁଡୁ ଏପଟେ ତ ଜେଜେକୁ ଟାଟା କରୁଥିଲା। ମୁଁ କହିଲି, ଗୁଡୁ ଆସିଲୁ, ଗୋଟେ ଫଟୋ ଉଠେଇଦେବା ଆମେ। ତ ବାବା କୁଆଡ଼େ ଗଲେ? ଦେଖିଲା ବେଳକୁ ତାଙ୍କର ହିଁ ବହୁତ ଲେଟ୍ ହେଉଛି। ସିଏ ଭାବିଲେ ସିନା ଆମେ ବହୁତ ଲେଟ୍ କରିବୁ, ମୁଁ ଧୀରେ ଧୀରେ ବାହାରିବି ଆଉ। କିନ୍ତୁ ଦେଖିଲା ବେଳକୁ ଆମେ ମା ପୁଅ ପୁରା ବାହାରିକି ଯିବୁ ବୋଲି ପୁରା ରେଡ଼ି ହେଇସାରିଛୁ, କିନ୍ତୁ ତା ବାପାର ଦର୍ଶନ ନାହିଁ। ଆଉ ମୁଁ କହିଲି, ଗୁଡୁରେ, ତ ବାବା ଦେଖିନି ଏପର୍ଯ୍ୟନ୍ତ ଆସିନାହାନ୍ତି। ସେ ତାର ପଛ ଆଡ଼ିକି ଅନଉଥାନ୍ତି, ବାବା ବାବା କହିକି ଡାକୁଥାଏ। ତାପରେ ତା ବାବା ରେଡ଼ି ହେଇଗଲେ ଆଉ ସେ ଏପଟରେ ପିନ୍ଧା ପିନ୍ଧି କରୁଥିଲେ ଜୋତା ଫୋତା। ଫାର୍ଷ୍ଟ ଟାଇମ୍ ଏତେ ଦିନ ପରେ ସେ ମୋତେ ବୁଲେଇଛନ୍ତି। ମାନେ ସତ କଥା କହୁଛି, ବାହାଘର ପରେ ମୋତେ ଜମା ବି କୌଣସି ପୂଜାରେ ଏତେ ମାନେ 2 ଦିନ ବୁଲେଇ ନାହାନ୍ତି, କେବେ ତ ବୁଲେଇ ନାହାନ୍ତି। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ଆଉ ମୁଁ ବହୁତ ଖୁସି ଥିଲି, କାହିଁକିନା ତାଙ୍କ ସହିତ ଯିବାକୁ ମୋତେ ବହୁତ ପସନ୍ଦ ଲାଗେ। ମୋତେ ତ ଏକୁଟିଆ ଯିବାକୁ ମାନେ ବହୁତ ଫେସିଲିଟି ମିଳେ ବି ବହୁତ, ଆସ କୁଆଡ଼େ ଯିବା କି କେହି ବି କୁହନ୍ତି, ବାପା ବି କୁହନ୍ତି, କିନ୍ତୁ ମୋତେ ତାଙ୍କ ସହିତ ହିଁ ଯିବାକୁ ବହୁତ ପସନ୍ଦ ଲାଗେ। ସେଥିପାଇଁ ମୁଁ ତାଙ୍କ ସହିତ ଯିବା ପାଇଁ ଖୋଜେ, କିନ୍ତୁ ତାଙ୍କୁ ହିଁ ସମୟ ମିଳେନି ସବୁବେଳେ। ଆଉ ଫାଇନାଲି ଏତେ ଦିନ ପରେ ଆମର ତାଙ୍କର ମୋର ଗୋଟେ କୁଆଡ଼େ ବୁଲାବୁଲି କରିବାକୁ ଗଲୁ ବୋଲି ମୁଁ ବହୁତ ଖୁସି ଥିଲି। ଆଉ ଦେଖିପାରୁଥିବେ, ମୋ ଖୁସିର ସୀମା ହିଁ ନାହିଁ, ଆପଣମାନେ ଜାଣି। କାଲି ତ ମୋତେ ବୁଲେଇଥିଲେ, ଯେମିତିକି ଅଷ୍ଟମୀରେ ସବୁଆଡ଼େ ମୁଁ ବୁଲିଥିଲି ଆମର ଏପଟର ଲୋକାଲ ଜାଗାରେ। ଆଉ ଭଦ୍ରକରେ ମୁଁ ଫାର୍ଷ୍ଟ ଟାଇମ୍ ଦେଖିବା ପାଇଁ, ଭଦ୍ରକରେ ତ କାଳୀ ମୁଁ ଦେଖିଛି, କାଳୀ ଠାକୁର ତ କେବେ ମୁଁ ଭଦ୍ରକ ଦୁର୍ଗା ଠାକୁର କେବେ ଦେଖିନାହିଁ। ଆଉ ଏଇଟା ମୋର ଫାର୍ଷ୍ଟ ଟାଇମ୍। ମୁଁ ଭାବିନଥିଲି ମାନେ ମୋତେ ନେଇକି ଯିବେ ବୋଲି। କାଲି ଯେହେତୁ ବୁଲେଇଛନ୍ତି, ମୁଁ ଭାବିଲି ତମେ ବୋଧେ କାଲି ସକାଳୁ ପଳେଇଯିବ ବୋଧେ, ଆଉ ନେବନି। କିନ୍ତୁ ଆଜି ଛୁଟି ନେଇକି ରହିବେ ବୋଲି ମୁଁ ବି ଜାଣିନଥିଲି। ଆଉ ମୁଁ ବହୁତ ଖୁସି ହେଇଗଲି ଯେତେବେଳେ ସେ କହିଲେ, ନାଇଁ ନାଇଁ, ମୁଁ ଆଜି ବି ରହିଯିବି ଆଉ ତ ତମମାନଙ୍କୁ ସବୁ ବୁଲେଇବି। ଆଉ କାହିଁକିନା ମୋତେ ଭୁବନେଶ୍ୱର ନେବାର ଥିଲା, କିନ୍ତୁ ଭୁବନେଶ୍ୱର ଏଥର ନେଇପାରିଲେନି କିଛି କାରଣବଶତଃ। ଆଉ ସେଇଠୁ ମୁଁ ପୁରା ରାଗି ଯାଇଥିଲି। ଆଉ ତ ସେଥିପାଇଁ ସେ ମୋତେ ରାଗ ଶାନ୍ତ କରିବା ପାଇଁ ଏଥର ମୋତେ 2 ଦିନ ଛୁଟି ନେଇଛନ୍ତି ମୋତେ ଲାଗୁଥିଲା। ତାପରେ ଯାହା ହଉ, ସେ ମୋତେ ଏଥର ବୁଲେଇଛନ୍ତି ସେତିକି ଢେରେ। ଆଉ ବେଶୀ ଖୁସି ଲାଗିଲା, ସେ ମୋ ପାଇଁ ଫଟୋ ଗୋଟେ ଜାଗାରେ ବି ରହିକି ଫଟୋ ଉଠିଲେ, ମୋ ସହିତ ରିଲ୍ସ ବନେଇଲେ। ମାନେ ସେ ଲାଗି ପଡ଼ିଛନ୍ତି ଯେମିତି ମୋତେ, ମାନେ ଆଉ ମୁଁ ତାଙ୍କୁ ଅଭିଯୋଗ କରିବିନି ଯେ ତ ମୋତେ କୁଆଡ଼େ ନେଲନି ବୋଲି। ସେଥିପାଇଁ ସେ ଖୁସି କରିବାରେ ଲାଗିଛନ୍ତି। ଆଉ ମୋତେ ବହୁତ ହିଁ ଖୁସି ଲାଗିଲା ତାଙ୍କ ସହିତ। ତ ମୋତେ ଯେଉଁଠି ଗଲେ ମୋତେ ବହୁତ ଖୁସି ଲାଗେ। ଆଉ ଏକୁଟିଆ ଯେତେ ଭଲ ଜାଗାକୁ ଗଲେ ମୋତେ ଜମା ବି ଭଲ ଲାଗେନି। ଆଉ ତାପରେ ଯେତେବେଳେ ଆଜି ଯେହେତୁ ମାନେ ଦୁର୍ଗା ପୂଜା, ବିଶ୍ୱାସ କରିବେନି, ଭଦ୍ରକରେ ବି ଏତେ ଭିଡ଼। ମୁଁ ଭାବୁଛି ଯଦି ମୁଁ ଭୁବନେଶ୍ୱର ଯାଇଥାନ୍ତି, ମୁଁ ତ ଭଲ ହେଇଛି ମୁଁ ଭୁବନେଶ୍ୱର ଯାଇନି। ଭଦ୍ରକରେ ଏତେ ଭିଡ଼, ଭୁବନେଶ୍ୱରରେ ତ ଆହୁରି କେତେ ଭିଡ଼ ନ ହେଇଥିବ। ଛୋଟ ପିଲାକୁ ନେଇକି କେମିତି ଯାଇଥାନ୍ତି ମୁଁ? ଯାହା ହଉ, ତାପରେ ଏଇଟା ହେଉଛି ଆମର ବାଇପାସ୍ରେ। ତ ଏଇଟା ବହୁତ ସୁନ୍ଦର ହେଇଥିଲେ ଶିବ ଠାକୁରଙ୍କର ତ ଯେଉଁ ଆମର ମେଢ଼ଟା ହେଇଥିଲା। ତ ଆମେ କହିଲୁ, ଏପଟେ ଦେଇକି ତ ଯାଉଛୁ, ଆମେ ପଛରେ ଏପଟେ ବୁଲିକି ଆସିଲା ବେଳେ ଆମେ ଆସିକି ଏଠି ଦେଖିଦେବୁ। ତ ସେଥିପାଇଁ ଆମେ ସେଟାକୁ କ୍ରସ୍ କରିକି ପଳେଇଗଲୁ। ଯେଉଁ ଜାଗାଟା ଯାଇଥିଲୁ, ସେ ଜାଗାଟା କେଉଁଠି ମୁଁ ବି ଠିକ୍ସେ ଜାଣିନି, କିନ୍ତୁ ଯାଇଥିଲେ ସେ ଭିତରକୁ ଯାଇକି ଦେଖିଲୁ ଯେ ବହୁତ ଟ୍ରାଫିକ୍ ପାଖରେ ଆଉ ବହୁତ ସୁନ୍ଦର ସଜା ହେଇଥିଲା। ଆଉ ସେଠି ଯାଇକି ପହଞ୍ଚିଲା ବେଳକୁ ମୁଁ ଦେଖିଲା ବେଳକୁ ଗୁଡୁ ପୁରା ଶୋଇପଡ଼ିଛି। ମୁଁ ଆରେ, ଗୁଡୁ କ'ଣ ଶୋଇପଡ଼ିଛି? ଠିକ୍ ପୂଜା ଦେଖିବାକୁ ଆସିଲା ବେଳକୁ ଗୁଡୁ ଶୋଇପଡ଼ିଛି, କ'ଣ କରିବା? ତାପରେ ତାକୁ ଉଠେଇବା ପାଇଁ ଚେଷ୍ଟା କଲି। ଦେଖୁନାହାନ୍ତି ସେ କେମିତି ହେଉଛି, ଜମା ବି ଉଠୁନାହିଁ। ଆଉ ସେ ପୂଜା ଦେଖିବାକୁ ଆସି ଯଦି ଶୋଇପଡ଼ିବ, କ'ଣ ଆଉ କରିବି? ମୁଁ ସେଇଠୁ ତା ବାବାଙ୍କୁ ଦେଇଦେଲି। ଆଉ ସେ ଶୋଇପଡ଼ିଛି ବୋଲି ତା ବାପା ପାଖରେ ରହିଲା, ନହେଲେ ଜମା ବି ରୁହେନି ତା ବାପା ପାଖରେ। ଖାଲି ମୋତେ, ମୋରି ପାଖରେ ସେ ରହିବ। ଯେଉଁଠି ଗଲେ ସେ ଜେଜେ ହଉ, ସେ ବାବା ହଉ, କାହାକୁ ଚିହ୍ନି ନାହିଁ, କେବଳ ମୋତେ ଚିହ୍ନିଛି ସେମିତିକା। ତାପରେ ଏଇଠି ଗୋଟେ ଟ୍ରାଫିକ୍ ଥିଲା, ତ ସେଇଟାକୁ କ୍ରସ୍ କରିକି ଯିବା, ବହୁତ ଜାମ୍ ଥିଲା। ତ ଆମେ ତ ସନ୍ଧ୍ୟାବେଳେ ଗଲାବେଳକୁ ଏତେ ଜାମ୍ ଥିଲା। ତାପରେ ଧୀରେ ଧୀରେ ଯେତେ ପର୍ଯ୍ୟନ୍ତ ରାତି ଟିକେ ବଢ଼ୁଛି, ସେତେ ପର୍ଯ୍ୟନ୍ତ ମାନେ ବହୁତ ଲୋକ ଭିଡ଼ ହେଇଯାଉଛନ୍ତି। ତାପରେ ଯାଇକି ପହଞ୍ଚିଗଲୁ। ଆଉ ସିଏ ଯେମିତି ସୁଜ୍ ପିନ୍ଧିଥିଲେ ଯେହେତୁ, ଆଉ ଗୁଡୁକୁ ଧରିଥିଲେ, ସେ କହିଲେ, ତମେ ଯାଅ, ଆଉ ମୁଁ ଏବେ କାଢ଼ିକି ଗଲେ ଗୁଡୁ ହୁଏତ କାନ୍ଧା କଟା କରିବ, ତମେ ଯାଅ ବୁଲିକି ଆସିବ। ଆଉ ମୁଁ ଯାଇକି, ବହୁତ ସୁନ୍ଦର ସଜା ହେଇଥିଲା ଠାକୁର, ଆଉ ମୁଁ ଯାଇକି ଦର୍ଶନ କଲି। ଆପଣମାନେ ବି ଦେଖେଇ ଦେଉଛି କେତେ ସୁନ୍ଦର, ତା ସାଙ୍ଗରେ ଆପଣମାନେ ଏନ୍ଜୟ କରନ୍ତୁ।
ପୂଜା ଦର୍ଶନ ପରେ ଆମେ ଚାଲିଗଲୁ ଟିକେ ମେଳା ମହୋତ୍ସବ ଦେଖିବା ପାଇଁ। ଭିତରେ କ'ଣ ସବୁ ଚାଲିଛି, କ'ଣ ସବୁ ବିକ୍ରି ହେଉଛି, କ'ଣ ଖାଇବା ପିଇବା ଜିନିଷ, ଚାଲିଗଲୁ। ଯେହେତୁ ମୁଁ ଆର ଥର ଯେଉଁ ବୁଲିଥିଲି କିଛି ଖାଇନଥିଲି, କିନ୍ତୁ ସେ ବୁଲିବା ଭିତରେ ଦେଖିଦେଲି ମୋ ନଣନ୍ଦଙ୍କୁ, ଆଉ ନଣନ୍ଦଙ୍କୁ ଦେଖି ବହୁତ ଖୁସି ଲାଗିଲା। ଆଉ ତା ସାଙ୍ଗରେ ମୁଁ ଖୋଜିଲି ମାମନ କାହିଁ, କହିଲି ମାମନ ଯାଇଛି ସେଠି ଯେଉଁ କୁଦିକି ସବୁ ଖସରୁଛନ୍ତି ସେଇଥିରେ ବସି। ମୁଁ କହିଲି ଆଚ୍ଛା। ତାପରେ ସମସ୍ତେ ଖୁସି ହେଇଗଲେ। ମାନେ ଗୋଟେ ପୂଜା ମହୋତ୍ସବରେ ଗୋଟେ କାହାକୁ ଦେଖା ହେଇଗଲେ ନିଜର ଲୋକକୁ ବହୁତ ଖୁସି ଲାଗେ ନା। ଆଉ ଖୁସି ହେଇକି ସେମାନେ ସବୁ ଗେଲ କରାକରି ହେଉଥିଲେ, ମୁଁ ସେଇଗୁଡ଼ା ସବୁ ଦେଖୁଥିଲି। ଆପଣମାନେ ବି ଏନ୍ଜୟ କରନ୍ତୁ ଆମର ସବୁ କଥାବାର୍ତ୍ତାକୁ।
ଆପଣ ସମସ୍ତେ ଜାଣିଛନ୍ତି ଭଦ୍ରକ
ଶୋଇ ପଡ଼ିଥିଲା, ଏବେ ଉଠିଲା ବା। ଗୁପଚୁପ ଧରିଦିନ ଉଠି ପଡ଼ିଲା। ଶୋଇ ପଡ଼ିଥିଲା, ସୁଦୁ ଉଠିଥିଲା, ହେଇ ପଡ଼ିଲା। ଏ କିଏ କିରେ, କିଏ କିରେ? କହନି ମାଇ, ମାଇ କହନି, କହନି ମାଇ, ମାଇ କହୁନ। କାଇଁ ସିଏ?
ଆଉ ସେ ହେଉଛନ୍ତି ଲୋକକବି ଜଗନ୍ନାଥ। ସେ ଅମେରିକାରେ ପାଇଛନ୍ତି, ଯିଏ ପାଇଛନ୍ତି ଜମା ତାକୁ ଏଲାଉ ହିଁ ନାହିଁ।
ଏଇ ଏଇ ଏଇ।
ଭଦ୍ରକ
ଚୁମୁନ ପୁରା ସମସ୍ତଙ୍କ ପାଖରେ ରହିଯାଉଛି, କିନ୍ତୁ ଗୁଡୁ ତା ବାବା ପାଖରେ ରହୁନି, କେବଳ ସେ ମାଆକୁ ଚିହ୍ନିଛି। କେତେ କଷ୍ଟରେ ତାକୁ ଅନେଇଲା ଲାଗିଲେ। ଚୁମୁନ କେତେ ଶାନ୍ତ ହେଇକି ରହିଛି, ଆଉ ସିଏ ଖାଲି ମା ପାଖକୁ ଆସିବ ବୋଲି କାନ୍ଦୁଛି। କେମିତି ଫାଙ୍କା ପାଇକି ମୁଁ ଟିକେ ଚାଲିଗଲି ଚୁମୁନକୁ କାଖେଇବା ପାଇଁ, ଆଉ ଚୁମୁନକୁ ଧରିଥିଲି। ମୁଁ କହିଲି, ଚୁମୁନ ଆସିଲେ ଫଟୋ ଉଠେଇବା। ତାପରେ ତା ଗୁଡୁ ତାର ତା ଦିଦି ପାଖରେ ରହିଥିଲା, ସେ ମୋତେ ଦେଖିନଥିଲା। ମୁଁ ଦେଖୁଥିଲି ମାମନ ତାର ସେଠି କୁଦୁଥିଲା, ମୁଁ ମାମନକୁ ପାଇନଥିଲି। ଆଉ ମୁଁ ମାମନକୁ ଖୋଜୁଥିଲି, ମାମନ ଏଇ ଚଢ଼ୁଛି, ଏଇ ଦେଖୁଥିବେ ଆପଣ। ଏଇ ସବୁ ଛୁଆମାନଙ୍କର ଖେଳ। ମୁଁ କେବେ ଛୋଟବେଳେ ଏଥିରେ ଖେଳି ନାହିଁ, ଆଉ ମୋର ବହୁତ ଇଚ୍ଛା ଥାଏ, କିନ୍ତୁ ମୋ ବାପା ଦିଅନ୍ତିନି କରିବା ପାଇଁ। ଆଉ ଗୁଡୁ ମୋତେ ଦେଖିଥିଲାନି, ହଠାତ୍ ମୁଁ ଦେଖିଥିଲା, କହିଲା ମାମା, ଦେଖନ୍ତି କେମିତି ହେଉଛନ୍ତି। ସିଏ ବା ମୋ ଛଡ଼ା ସିଏ ମାନେ କାହା ପାଖରେ ବାହାରେ ରହିବନି। ସେଇଥିପାଇଁ ମୋତେ ବିରକ୍ତ ଲାଗେ, ମୋ ହାତ ପୁରା ବଥା ହେଇଯାଏ, କିନ୍ତୁ ସେ ଜମା ବି ଛାଡ଼େନି ମୋତେ। ଆଉ ସେପଟରେ ଦେଖନ୍ତୁ, ସେ ଜଣେ ସେପଟେ ଗଳି ଗଳିକି କୁଆଡ଼େ ଗଲାଣି, ଆଉ କାହିଁ ତାକୁ ଦେଖିବାକୁ ପାଉନି। ହଁ, ସେପଟେ ପଇଲା ହେଇ। ତାପରେ ସେ ଚାଲି ଆସିଲା ଯେତେବେଳେ ଆମକୁ ଦେଖିନଥିଲା, ଆଉ ଦେଖିଦେଲା ଯେତେବେଳେ ବହୁତ ଖୁସି ହେଇଗଲା। ଆଉ ତାପରେ ତା ମାମୁଁ ତାକୁ ବହୁତ ଭଲ ପାଆନ୍ତି, ସେ ତାକୁ ଗେଲ କରୁଥିଲେ।
ସଚେତନତା ହିଁ ଆମ ପାଇଁ ସବୁଠାରୁ ବଡ଼ ସଫଳତା ଆଣିଦେବ। ଏବେ
ଦେଖନି, ବାବା ତାକୁ ଗେଲ କଲେଣି।
ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା।
ଏପଟରେ ଗୋଟେ ରିଙ୍ଗ ଲାଇଟ୍ ଘୁରୁଥାଏ, ଆଉ ସେଠି ସମସ୍ତେ ଯାଇକି ଗୋଟେ ଗୋଟେ ରିଲ୍ସ ବନଉଥିଲେ। ଆଉ ମାମନ ତାକୁ ଦେଖିଦେଇଛି, ସିଏ ତ ଆମର ରିଲ୍ସ କୁଇନ୍। ଆଉ ସିଏ ଦେଖିଦେଇ, ମାମା ଚାଲ ମୁଁ ଗୋଟେ ବନେଇବି। ମୁଁ କହିଲି କ'ଣ? ଚାଲ ତୋର ମୋର ବସିକି ଭିଡ଼ିଓ କରିବା। କହିଲା ଚାଲୁନ ମାଇ କରିବା। ସେଇଥିରେ କଲେ ମୋତେ ତ ନାଜ ମାଡ଼େ, ସମସ୍ତେ ଅନେଇଥିବେ ମୋତେ। ସେ ଦେଖୁନାହାନ୍ତି, ତା ମାମାକୁ କହୁଛି, ମାମା ମାମା ଚାଲ ଚାଲ ଆମେ ଗୋଟେ ରିଲ୍ସ ବନେଇବା। ତାପରେ ଆମେ ଚାଲି ଯାଇଥିଲୁ ଟିକେ କିଛି ଖାଇବା ପିଇବା ପାଇଁ। ଆଉ ୟାଙ୍କୁ ତ ସବୁବେଳେ ଖାଇବା ପିଇବା କହିଲେ କି ପୂଜା ବଜାରରେ ସେ ଜମା ବି ଖାଇବାକୁ ଦିଅନ୍ତିନି। କୁହନ୍ତି କି ନାଇଁ ନାଇଁ, ସେଠି କେଉଁଠି ପୂଜା ବଜାରରେ କେଉଁଠି ଧୂଳିମୂଳି ପଡ଼ୁଛି, ଜମା ବି ଖାଇବାକୁ ଦିଅନ୍ତିନି। କିନ୍ତୁ ମୁଁ ତ ଖାଇବା ବାଲି, ମୁଁ ତ ଛାଡ଼ିବା ବାଲି ନୁହଁ। ଆଉ ମୁଁ କ'ଣ ମୋର ଖାଇବା ଲାଗି ପଡ଼ିଲି। ଏପଟେ ଲିଲି ଆଙ୍ଗ ବି ସବୁ ଖାଇଲେ। ଆଉ ବେଶୀ ତ ଜାଣିଥିବେ ପୂଜା ବଜାରରେ ଟିକେ ଛଣାଛଣି, ଆମର ଯେଉଁ ଲଙ୍କା ଛଣା ଏଗୁଡ଼ା ସବୁ ସସ୍ ଲଗେଇ ଟିକେ ଖାଇ ଦେଇଥିଲୁ ଖାଲି ଟିକେ। ମୁଁ ତା ପୂର୍ବରୁ ଟିକେ ଗୁପଚୁପ୍ ଖାଇ ଦେଇଥିଲି ବି। ଆଉ ଗୁଡୁ ଦେଖନ୍ତୁ, ତଳେ ଛାଡ଼ିଦେଲେ ସେ କେମିତି କାନ୍ଦୁଛି ଦେଖୁଛନ୍ତି ନା? ଖାଲି କାଖକୁ ଆସିବ ସେ। ଏକ ପୂଜାରେ କ'ଣ ଛୁଆକୁ କାଖେଇକି ସେମିତି ଧରିକି ଚାଲି ହେବ? ତାକୁ ବି ନିଦ ବହୁତ ଜୋରରେ ଲାଗିଲାଣି ପୁରା। ତାପରେ ଚାଲିଲୁ ଆଉ ଗୋଟେ ମେଢ଼ ଦେଖିବା ପାଇଁ। ଆଉ ସେଇ ବାଟରେ ଗଲାବେଳେ ମୋର ସବସ୍କ୍ରାଇବର ଭଉଣୀମାନେ ଦେଖା ହେଇଗଲେ, ଆଉ ତାଙ୍କ ସହିତ ମିଶିକି ମୋତେ ବହୁତ ଖୁସି ଲାଗିଲା। କେବଳ ଏମାନେ ନୁହନ୍ତି, ବହୁତ ଜଣ ଦେଖା ହେଇଛନ୍ତି। ଏମିତି ମୋର ବହୁତ ସାରା ସବସ୍କ୍ରାଇବର ଭଉଣୀମାନେ ଦେଖା ହେଇଛନ୍ତି, ଯେଉଁମାନେ କି ମୋ ଭିଡ଼ିଓ ସବୁବେଳେ ଦେଖନ୍ତି ଆଉ ମୋତେ ଏତେ ସାରା ଭଲ ପାଆନ୍ତି। ଏଇସବୁ ଦେଖିକିନା ମୋତେ ପୁରା ବହୁତ ନିଜର ଭଳିଆ ଲାଗିଥିଲା କି ମାନେ ନିଜର ନିଜର ଲାଗିଥିଲା। ସେମାନେ ମୋତେ ଏତେ ସାରା ମିସ୍ କରୁଥିଲେ ଯେ ମୋତେ ଦେଖିକି ଏତେ ଖୁସି ହେଲେ, ମୁଁ ବି ତାଙ୍କୁ ଦେଖିକି ଏତେ ଖୁସି ହେଇଗଲି ଯେ ଯାହା ହଉ, ଯେଉଁମାନେ ମୋତେ ଦେଖୁଛନ୍ତି ମୁଁ ତାଙ୍କୁ କେବେ ଦେଖିପାରୁନି, କିନ୍ତୁ ସେମାନେ ଯେତେବେଳେ ମୋ ପାଖରେ ଆସି ଦେଖା ହେଇଗଲେ ମୋତେ ବହୁତ ଖୁସି ଲାଗିଲା। ଯାହା ହଉ, ମାନେ ପୂଜାର ମଜା ଦ୍ୱିଗୁଣ ହେଇଗଲା ସେମାନଙ୍କ ସହିତ ଦେଖା ହେଇକି। ଆଉ ସେମାନଙ୍କ ସହିତ ଦେଖା ହେଇକି, କଥା ହେଇକି, ଆଉ ତାଙ୍କ ସହିତ ହୁଏତ ମୁଁ ଫଟୋ ଭିଡ଼ିଓ କିଛି କରିପାରିନଥିଲି, କିନ୍ତୁ ସେମାନଙ୍କୁ ମୋ ଭଲ ପାଇବା କେବେ ବି କମିବନି। ସେମାନଙ୍କର ଭଲ ପାଇବା ପାଇଁ ହିଁ ମୁଁ ଆଜି ଏତିକି। ତାଙ୍କୁ ଲାଷ୍ଟ ଟାଇମ୍ ହିଁ ମୁଁ କହିବି thank you, thank you so much, ତୁମେମାନେ ମୋତେ ଏତେ ସାରା ଭଲ ପାଉଥିବାରୁ। ଆଉ ସେମିତି ଭଲ ପାଇବା ମୋ ଉପରେ ରଖିଥାନ୍ତୁ ଆଉ ସେମିତି ଆଶୀର୍ବାଦ କରୁଥାନ୍ତୁ। ତାପରେ ବାହାରିଗଲୁ ଆମେ ପୁଣି ଯେଉଁ ବାଇପାସ୍ରେ ଦେଖିବା ପାଇଁ। ଆରେ ଯେତେବେଳେ ଆମେ ଦେଖିବା ପାଇଁ ଆସିଥିଲୁ, ମାନେ ଯେତେବେଳେ ଆସୁଥିଲୁ, ସେତେବେଳେ ବହୁତ କମ୍ ଭିଡ଼ ଥିଲା, ସେଇଟା ବି ଆମକୁ ବହୁତ ଭିଡ଼ ଲାଗୁଥିଲା। କିନ୍ତୁ ଏବେ ଯେତେବେଳେ ଗଲାବେଳକୁ ମାନେ ଗାଡ଼ି ବି 2 ପାଉଲା ଯାଉଛି, ଯଦି 3 ପାଉଲା ବେଳକୁ ପୁଣି ପଛେଇ ଆସୁଛି, ଏମିତି ଟାଇପ୍ର ମାନେ ଭିଡ଼ ଥିଲା। ମୁଁ ଭାବିଲି କେମିତି ଆମେ ଯିବୁ ସେଠିକି ଦେଖିବା ପାଇଁ। ଏତେ ଭିଡ଼ ଥିଲା ଯେ ମାନେ ଗାଡ଼ି ରଖିକି ଗୋଟେ ଛୁଆକୁ ନେଇକି ଯାଇକି ମାନେ ଠାକୁରଙ୍କୁ ଦେଖି ହେବନି। ତ ଆମେ ଭାବିଲୁ କି ଚାଲ ୟୁଟର୍ନ ମାରିକି ଆମେ ପଳେଇ ଯିବା ଆଉ ଅଲଗା ଠାକୁର ଦେଖି ଆସିବା, ଆମେ ଫେରିଲା ବେଳକୁ ନହେଲେ ଆଉ ଥରେ ଏଇଠି ଦେଖିଦେବା। ତାପରେ ତଥାପି ଦେଖନ୍ତୁ କେତେ ସାରା ଭିଡ଼। ମାନେ ସେଇଠି ଯେଉଁ ମାନେ ରାସ୍ତା ପାଖରେ ସେଟା, ସେ ରାସ୍ତାଟା ପୁରା ମାନେ ଚାନ୍ଦବାଲି ଲାଇନ୍ ରାସ୍ତା, ଆଉ ସେ ରାସ୍ତାରେ ପୁରା ଜାମ୍ ପ୍ରବଳ ହେଇଯାଇଥିଲା। ଆଉ ଆମେ ଭାବିପାରିଲୁନି ଯେ ସେଠି ଫଟୋ ଉଠେଇବୁ ବୋଲି। ତ ମୁଁ କହିଲି ଚାଲ ପଳେଇ ଚାଲ। ଆମେ ସାଙ୍ଗେ ସାଙ୍ଗେ ପଳେଇଗଲୁ। ମୋ ନଣନ୍ଦାଙ୍କେ ବି ଆଗରେ ଆଗରେ ଆସିଥିଲେ, ସେମାନେ ବି ଦେଖିପାରିଲେନି, ପଳେଇ ଆସିଲେ। ଆମେ ପଳେଇ ଆସିଲୁ ତାପରେ ଚରମ୍ପା। ଚରମ୍ପାରେ ତାଙ୍କ ଦୋକାନ ପାଖକୁ ପଳେଇ ଆସିଲୁ। ଆଉ ଦୋକାନ ପାଖରେ ଗାଡ଼ିଟାକୁ ରଖିଦେଇକି ଆମେ ଭାବିଲୁ ଚାଲ ବୁଲାବୁଲି କରିବା। ସେମାନେ ବି ସମସ୍ତେ ଠିଆ ହେଇଥିଲେ। ତାପରେ ସେଠି ଗାଡ଼ିଟାକୁ ରଖିଦେଇକି ଆମେ ଭାବିଲୁ ଚାଲିକି ଚାଲ ଯିବା। ଚାଲିକି ଯିବାରେ ମାନେ ମଜା ହିଁ କିଛି ଅଲଗା ଥାଏ ପୂଜା ବଜାରରେ। ଆଉ ଗାଡ଼ି ରଖିଲେ କ'ଣ, ଗାଡ଼ି ନେଇକି କେଉଁଠି ରଖିବ, କ'ଣ କରିବ, ସେଥିପାଇଁ ଚାଲିକି ପଳେଇ ଆସିଲୁ। ମୋ ନଣନ୍ଦ ଆଗରେ ଚାଲିଥିଲେ ଆଉ ଆମେ ଝିଅ, କୁନି ଝିଅକୁ ଦୋକାନରେ ଛାଡ଼ି ଦେଇ ଆସିଥିଲେ। ଆଉ ବାପନ କିନ୍ତୁ ଜମା ତ ସେ ତ ଏକୁଟିଆ ରହିବନି, ତାକୁ ନେଇକି ପଳେଇ ଆସିଥିଲି ମୁଁ। ଆଉ ଏଠି ପୂଜା ବୁଲିଲୁ ଯେଉଁ ଆମର ଚରମ୍ପାରେ ବହୁତ ଜାଗା ବି ଠାକୁର ହେଇଥିଲେ, ଯେଉଁଟାକି ଆମେ ବୁଲି ପାରିଲୁନି, କାହିଁକିନା ଏତେ ଭିଡ଼ ଥିଲା ଆଉ ବହୁତ ବି ଟାୟାର୍ଡ଼ ହେଇଥିଲେ। ମୁଁ ତ ବହୁତ ଟାୟାର୍ଡ଼ ହେଇଥିଲି, କାହିଁକିନା ପୁଅ ମୋ କାନ୍ଧରୁ ହିଁ ଯାଉନଥିଲା କେଉଁଠିକି। ତାପରେ ଏଠି ଠାକୁରଙ୍କ ଦର୍ଶନ କରି ଆଉ ଲିଲିଙ୍କର ମୋର ଗୋଟେ ଫଟୋ ଉଠେଇଦେଲୁ। ଆଉ ଠାକୁର ବି ବହୁତ ବଢ଼ିଆ ହେଇଥିଲେ। ଆଉ ଦେଖନ୍ତୁ, ଏଇଟା ହେଉଛି ସ୍କୁଲ ରୋଡ଼ର ଦୁର୍ଗା ପୂଜା କମିଟି ତରଫରୁ ଏଇଟା ପୂଜାଟା ହେଇଥିଲା। ବହୁତ ସୁନ୍ଦର ହେଇଥିଲା ସବୁ ସାଜସଜ୍ଜା। ଦେଖି ସାରିଲା ପରେ ଆମେ ଭାବିଲୁ ଚାଲ ଗୋଟେ ଚାଟ୍ ଖାଇଦେବା। ଆଉ ଚାଟ୍ ପାଇଁ ଅପେକ୍ଷା କରିଥିଲୁ, ବହୁତ ସମୟ ଅପେକ୍ଷା କଲୁ, କିନ୍ତୁ ଚାଟ୍ ବାଲା ପାଖରେ ଏତେ ଭିଡ଼ ଯେ ଆମେ ଲାଷ୍ଟକୁ ବି ପଳେଇ ଆସିବୁ ବୋଲି ଭାବିଲୁ। ତାପରେ ଆସିଲା ବେଳେ ଏପଟରେ ଗୋଟେ ଗାଡ଼ି, ଯେଉଁ ଆମର ଯେଉଁ ଗାଡ଼ି ଥାଏ, ଘୁରୁଥାଏ ଚକିରି ଭଳିଆ ଗାଡ଼ି, ଆଉ ସେଇ ଗାଡ଼ିରେ ମାମୁନ କହିଲା, "ମାମା, ଏଠାରେ ମୁଁ ବସିବି।" ମୁଁ କହିଲି ଆମ ଗୁଡୁ ଦେଖିବା ବସି ପାରୁଛି ନା ନାହିଁ। ଆଉ ଗୁଡୁକୁ ବସିଲା ପରେ ସେ କେମିତି ହେଉଛି ଦେଖନ୍ତୁ।
ଗାଡ଼ି ଦେଲା, ଗାଡ଼ି ଦେଲା। କିଏ କିରେ କହିଲେ ବସିବନି। ତାକୁ ବଢିଆ ଖୁସି ଲାଗୁଛି। ଏଇ ତ ତାକୁ ଅଟକେଇ ଦିଅ, ଅଟକେଇ ଦିଅ। ଆରେ ଏଇ କାନ୍ଦୁଛି, କାନ୍ଦୁଛି, ମୁଣ୍ଡ ଘୁରଉଛି ତାର, କାନ୍ଦୁଛି, ଏ କାନ୍ଦୁଛି। ନା ନା, କାନ୍ଦୁଛି, କାନ୍ଦୁଛି। ଆ ଆ ଆ ଆ ଆ ଆ ଆ ଆ ଆ ଆ। ବସିବ। ଏବେ ତ କାନ୍ଦୁଥିଲା, ବେଶୀ କାନ୍ଦୁଥିଲା, ବସିବ ବସିବ ହଉଛି। ଏଇ ଦିଦି କରୁଛି।
ତାପରେ ଆମେ ପଳେଇ ଆସିଲୁ। ଯେହେତୁ ଚାଟ୍ ବି ଖାଇପାରିଲୁନି, ମାନେ କିଛି ବି ଖାଇପାରିଲୁନି, ଖାଲି ଖାଲି ଲଙ୍କା ଚପ୍ ଟିକେ ଖାଇଥିଲୁ। ଏତେ ଜାମ୍ ଥିଲା, ମୁଁ ବି କିଛି କିଣାକିଣି କରିପାରିଲିନି। ସେ ଚାଲିଗଲେ ଗୋଟେ ଚାଟ୍ ଦୋକାନକୁ ପାର୍ସଲ କିଛି ନେଇଯିବା ପାଇଁ। ସେଠି ବି ଖାଇବାକୁ ଦେଉଥିଲେନି, କେବଳ ପାର୍ସଲ ଦେଉଥିଲେ। ତ ସେ ସେଇଠି ବି ତାଙ୍କର ଅଧେ ଘଣ୍ଟେ ଚାଲିଗଲା। ଆମେ ଅପେକ୍ଷା କରିଥିଲୁ, ମାନେ କେତେବେଳେ ସେଠି ସେ ନେଇକି ଆସିବେ, ଆମେ ଯିବୁ। ଆଉ ଅପେକ୍ଷା କରୁ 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 ସେଠି ବହୁତ ଟାଇମ୍ ଲାଗିଗଲା। ତାପରେ ଫାଇନାଲି ଆମେ ପଳେଇ ଆସିଲୁ ସେଠୁ ଚାଟ୍ଟାକୁ ନେଇକି। ତାପରେ ଲିଲି ଚୁମୁନକୁ ଛାଡ଼ି ଦେଇ ଆସିଥିଲେ ଦୋକାନରେ। ଆଉ ତାଙ୍କର ବି ବହୁତ ଟେନସନ୍ ଥିଲା ଯେ ଝିଅ ଏକୁଟିଆ ଅଛି, କନ୍ଦା କଟା କରୁଥିବା କି ଦୋକାନରେ ତ ତା ବାବା ଏଠି ଦୋକାନ ଲୋକଙ୍କୁ ସମ୍ଭାଳୁଥିବେ, ସେପଟରେ କ'ଣ ହେବ। କିନ୍ତୁ କିଛି ନାହିଁ, ସେ ବହୁତ ଏନ୍ଜୟ କରୁଥିଲା। ଆଉ ଆମେ ଆସିଗଲା ପରେ ଗୁଡୁ ସହିତ କେମିତି ଖେଳୁଛି ଦେଖନ୍ତୁ।
ଗେଲ କରିଦେନି ଟିକେ, ହକ୍ କରିଦେ, ହକ୍ କରିଦେ ଟିକେ, ହକ୍ କରିଦେ ବାବା।
ଖାଇବୁ କିଛି ଖାଇବ କିଛି, ଖାଲି ଚାଟ୍ ଦିଟା ନେଇକି ପଳେଇ ଆସିବୁ, କିଛି ଖାଇବୁ।
I.
ଭିଡ଼ ତ।
ଭିଡ଼, ପ୍ରବଳ ଭିଡ଼। ଏ ଦାଉ ସୁନା ଭିଡ଼ ନା, କୁନି ଭଉଣୀଟେ ବା, କୁନି ଭଉଣୀଟାକୁ ଟିକେ ଦେ। ଏଲୋ ବାବା, କୁନି ଭଉଣୀ ଟିକେ ଦେ, କୁନି ଭଉଣୀ। ହଉ ଯାଅ। ମାନେ କୁନି ଭଉଣୀ ଟିକେ ଦେ। ଆଉ ଗେଲ କରିଦେନି ଟିକେ, ଗେଲ କରିଦେନି, ଗେଲ କରିଦେ। ଏଇଲୋ ବାବା, ଇଏ ମୋ ଚୁମୁନି କିରେ, ମୋ ଚୁମୁନୁ ଡେକିଲେ। ଚୁମୁନ ଆଜି ସାଇଲେଣ୍ଟ। ଏଇଲେ ଏଇଲେ, ସିଏ ଟିକେ ଗେଲ କରି ପକଉଛି।
ଚାଲ ଯିବ, ଚାଲ, ଛାଡ଼, ଲେଟ୍ ହବ।
ଏଇ ମା, ପଛ ପଡ଼ିବ।
ଚାଲ, ମୋବାଇଲ ଫୋନ।
ହଁ, ମୋବାଇଲ ସଜାଡ଼ ଦବ। ହଁ, ହେଇ ଏଇ ଫ୍ୟାନ୍ ଚାଲିଛି।
ମୋବାଇଲ।
ସେ ପିନ୍ଧୁ ଦିଦି, କୁନି ଝିଅ ପା, କୁନି ଝିଅକୁ ଦେ ଟିକେ, କୁନି ଝିଅକୁ ଦେ, ଦେ କୁନି ଝିଅକୁ। ହଁ, ଗେଲ କରିଦେନି କୁନି ଝିଅକୁ, କୁନି ଝିଅକୁ ଟିକେ ଗେଲ କରିଦେନି। ହଁ।
ତାପରେ ଗୁଡୁର ବାବା ପଳେଇଥିଲେ ଲିଲିକୁ ଟିକେ ତାଙ୍କ ଘରେ ଛାଡ଼ିଦେବା ପାଇଁ, ଯେହେତୁ ଇଏ ଦୋକାନ ଖୋଲିଥିଲେ ମିଟୁ, ଆଉ ତ ସେ ଦୋକାନ ଆଉ ବନ୍ଦ କରିକି ତ ହଠାତ୍ ପୁଣି ଯାଇପାରିବେନି। ସେଥିପାଇଁ ସେ ଛାଡ଼ିକି ଆସିଲା ବେଳକୁ ଲିଲିଙ୍କୁ ଘରେ ବହୁତ ଲେଟ୍ ହେଇଥିଲା। ମୁଁ କହିଲି, ମୁଁ ଯଦି ଗୁଡୁକୁ ନେଇକି ଏପଟେ ଯାଇ ଘରେ ପହଞ୍ଚିକି ବହୁତ ଟାୟାର୍ଡ଼ ଅଛି, ମୁଁ ଆଉ ରୋଷେଇବାସ କରିକି ପୁଣି ବାପା ଖାଇକି କେତେବେଳେ ସେ ଶୋଇବେ, ବହୁତ ଲେଟ୍ ହେଇଯିବ। ଚାଲ ଏଠି ହୋଟେଲରେ ନହେଲେ ଖାଇଦେବା। ଆଉ ସେଥିପାଇଁ ସେ ହୋଟେଲ ବି ନେଇ ଆସିଥିଲେ। ଆଉ ସେ ତାପରେ ହୋଟେଲରେ ବସିକି ଖାଇବୁ ବୋଲି ବାହାରିଲା ବେଳକୁ ଅର୍ଡ଼ର ଦେଇ ଦେଇଥିଲେ କ'ଣ ସବୁ ଆଣିବେ ବୋଲି। ଗୁଡୁକୁ ଦେଖନ୍ତୁ, ସେ ଜମା ବି ମୋ ପାଖରେ ରହୁନି, ଖାଲି କହୁଛି ମୁଁ ଚାରିଆଡ଼େ କ୍ରିକେଟ ଡାକିକି ବୁଲିବି। ତାକୁ ଏପଟ ସେପଟ ଯେତେ ଟାଣି ଆଣୁଛି, ସେ ସେଠି ପଳାଉଛି, ଏଠି ପଳାଉଛି। ଲାଷ୍ଟକୁ ତାକୁ ଆଣିକି ମୁଁ ଏମିତି ଖେଳଉଥିଲି।
ଟାଟା କରିବୁ, ଟାଟା କରିବୁ। ଟିକା ଖାଇବୁ ସେଦିନ ଆଉ ଆଉ ଷ୍ଟାଇଲ୍ ମାରିଦେଲି। Flying kiss, flying kiss, flying kiss. ଏଇନା ବୁଲିନେ ଗୁଡୁର ମନ।
ତାପରେ ଗୁଡୁ ଜମା ବି ଥୟ ଧରୁନଥିଲା। ମୁଁ କହିଲି ତା ପାଇଁ ଗୋଟେ ପାମ୍ପଡ଼ ନେଇ ଆସିଲ, ଯେମିତି ରୋଷ୍ଟେଡ଼ ପାମ୍ପଡ଼, ସେ ଟିକେ ଖାଇବ। ଆଉ ସେ ସେଠି ରୋଷ୍ଟେଡ଼ ପାମ୍ପଡ଼ ପାଇଁ ଅର୍ଡ଼ର କରିଥିଲେ ଯେ ସେ 10-20 ମିନିଟ୍ ପରେ ଯାଇକି ରୋଷ୍ଟେଡ଼ ପାମ୍ପଡ଼ ଆଇଲା, ତା ସହିତ ସସ୍ ଲଗେଇକି ଇଏ ଆମକୁ ଦେଇଦେଲେ। କହିଲେ ଏଇଟା ଖାଉଥାଅ। ସେ ତାପରେ ପାର୍ସଲ ଯେଉଁଟା ଆମେ ପାର୍ସଲ ନେଇଯିବୁ ବାପାଙ୍କ ପାଇଁ, ଆଉ କିଛି ମୁଁ ଏଠି ଗରମ ଗରମ ଖାଇଦିଏ ବୋଲି କହିଲେ। ଆଉ ଖାଇବି ମାନେ ତ ଲେଟ୍ ହେବ ନା ନାହିଁ? ଆଉ ତାପରେ ଏପଟରେ ଗୁଡୁର ମୋର ଚଲେଇଥିଲୁ ଖାଇବା। ଆଉ ତାପରେ ଆମର ଚାଲି ଆସିଥିଲା, ଏଇଟା ଆମର ଥିଲା ମସରୁମ୍ର କ'ଣ ଗୋଟେ ହେଇଥିଲା, ଦେଶୀ ମସରୁମ୍ର ମସଲା ହେଇକି ଗୋଟେ ହେଇଥିଲା। ଆଉ ମୋ ପାମ୍ପଡ଼ ବି ମୁଁ ଖାଇସାରିଥିଲି। ତା ସାଙ୍ଗରେ ମୁଁ ନେଇ ଆସିଥିଲି ନାନ୍ ନେଇ ଆସିଥିଲି ଦୁଇଟା, ବାପାଙ୍କ ପାଇଁ ବି ନାନ୍ ରୋଟି ନେଇ ଆସିଥିଲେ। ଆଉ ସେଇଟା ଟାଣ ହେଇଯିବ କାଳେ, ସେଇଥିପାଇଁ ଡର ଲାଗୁଥିଲା, ସେଥିପାଇଁ କହିଲୁ ଟିକେ ଲେଟ୍ କରିକି କରିବେ। ତାପରେ ଗୁଡୁର ମୋର ବସିକି ଖାଇ ଦେଇଥିଲୁ। ଇଏ ଖାଇଲେନି, କହିଲେ ମୁଁ ଖାଇବିନି, ଘରେ ଯେଉଁ ସୋୟାବିନ୍ ଆଳୁ ତରକାରୀ ଭାତ ଅଛି ମୁଁ ଖାଇବି। ସେ ଏମିତି ଖାଇବାକୁ ବହୁତ ମାନେ ପସନ୍ଦ କରନ୍ତିନି, ଆଉ ଘରୋଇ ଖାଦ୍ୟ ହିଁ ତାଙ୍କ ପାଇଁ ବହୁତ ପସନ୍ଦ।
ମୁଁ ଖାଉନି। ବାହାଘର ଫାଷ୍ଟ ଟାଇମ୍। ଭଲ ସକାଳ।
ବନ୍ଦ।
ଜଲ୍ଦି।
ବନ୍ଦ ହେଲା।
ଭିଡ଼ିଓରେ ଚଳୁଛି କିନ୍ତୁ।
ଫାଇନାଲି ଆମର ଖାଇବା ପିଇବା ସରିଲା, ପୂଜା ମେଢ଼ ବୁଲାବୁଲି ସରିଲା। ତାପରେ ଆମେ ବାହାରି ପଡ଼ିଲୁ। ଆଉ ମୋତେ ଦେଖିପାରୁଥିବେ ମୋ ମୁହଁର ଅବସ୍ଥା କ'ଣ ହେଇଛି। ମୁଁ କହିଲି କେମିତି ଘରେ ଯାଇ ପହଞ୍ଚି, ମାନେ ଗୋଟେ ସାଇଡ଼୍ରେ ପିଲାଟାକୁ ଧରି ଧରିକି ମୋ ମାନେ ମୁଣ୍ଡ ଖରାପ ହେଇଗଲାଣି। ତାପରେ ପଳେଇ ଆସିଲି। ମୁଁ କହିଲି ଦେଖିବା ଏବେ ଦେଖିବା ମାନେ ରାସ୍ତା ସେଠି କେତେ ଜାମ୍ ଅଛି କିଛି ନାହିଁ, ପୁରା ଫାଙ୍କା ଥିଲା। କିନ୍ତୁ ଯେତେବେଳେ ଯାଇକି ଯେଉଁ ଜାଗା ଉପରେ ଆମେ ଦେଖିନଥିଲୁ ଯେଉଁ ଠାକୁରର ବାଇପାସ୍ ପାଖରେ, ସେ ଜାଗାରେ ଯାଇକି ପହଞ୍ଚିଲା ପରେ ଯାଇକି ଦେଖିବେ, ମାନେ ଏବେ ପୁରା ଫାଙ୍କା ଥିଲା। ସେତେବେଳେ 10:30 ହେଇସାରିଲାଣି, ଏତେବେଳକୁ 10:30 ଆମେ ଭଦ୍ରକରେ ହିଁ ଥିଲୁ। ଯାଇକି ଠିକ୍ ପୂଜା ମେଢ଼ ପାଖରେ ପହଞ୍ଚିଲା ବେଳକୁ ଏତେ ଜାମ୍, ମୁଁ କହିଲି ଏତେ ଲେଟ୍ ହେଲାଣି ତଥାପି ଏତେ ଜୋରରେ ଭିଡ଼। ଆଉ ଗୋଟେ କାମ କର, ତମେ ପଳେଇ ଚାଲ, ଏତେ ଭିଡ଼ରେ ମୁଁ ଦେଖି ହେବନି, ବହୁତ ବି ଟାୟାର୍ଡ଼ ହେଇଯାଇଛି, ମୋତେ ଆଉ ମନ ନାହିଁ ଆଉ ଦେଖିବା ପାଇଁ କିଛି, ତମେ ପଳେଇ ଚାଲ ଘରକୁ। ଗୋଟେ ଛୁଆ ବି, ତାକୁ ବି ଭୋକ ଲାଗିଲାଣି, ସିଏ ବି କିଛି ଖାଇନି, ଯାହା ଖାଇଥିଲା ମାନେ ଦ୍ୱିପହର ବେଳା ଟିକେ ଛତୁଆ ଖାଇଥିଲା, ଆଉ କିଛି ଖାଇନଥିଲା। ଆଉ ସେ କହିଲେ କ'ଣ ଫାଇନାଲ୍ କ'ଣ କହୁଛୁ, ପଳେଇବା ନା ପଳେଇବା? ମୁଁ ଚାଲ ପଳେଇ ଚାଲ, ମୁଁ ଏ ବାହାରୁ ଯାହା ମାନେ ମାଆଙ୍କୁ ମାଗି ଦେଉଛି, ନମ ହେଇପଡ଼ୁଛି, ଆଉ ତୁମେ ପଳେଇ ଚାଲ। ସେ ସେଇଠୁ ପଳେଇଗଲେ। ଆଉ ପୂଜା ମେଢ଼ କିନ୍ତୁ ବହୁତ ବଢ଼ିଆ ହେଇଥିଲା, ବହୁତ ସୁନ୍ଦର ଲାଗୁଥିଲା ପୂଜା ମେଢ଼। ଆଉ ଆପଣମାନଙ୍କୁ ଜାମ୍ ଦେଖାଉଛି, ଦେଖନ୍ତୁ କେତେ ଜାମ୍। ମାନେ 10:30 ରାତିରେ ଏତିକି ଜାମ୍, ତାହେଲେ ଆପଣ ଭାବିପାରୁଥିବେ ମୁଁ ଯେଉଁ ଟାଇମ୍ରେ ଆସିଲି ସେତେବେଳେ କେତେ ଜାମ୍ ହେଇଥିବ। ତ ଆମେ ସେଥିପାଇଁ ପଳେଇ ଆସିଲୁ। ତାପରେ ଥଣ୍ଡା ପାଗ ବି କରିଥିଲା ପୁରା। ଗୁଡୁ ପୁରା ଶୋଇପଡ଼ିଥିଲା, କାହିଁକିନା ମାନେ ତାକୁ ନିଦ ବି ପ୍ରବଳ ଲାଗିଥିଲା। ଜାଣିଥିବେ, ଫାଷ୍ଟରୁ ହିଁ ସେ ଶୋଇପଡ଼ିଥିଲା। ତାପରେ ଯେତେବେଳେ ପଳେଇ ଆସିଲୁ ଆଉ ସେ ପୁରା ଥଣ୍ଡା, ପୁରା ମାନେ ପାଗ ପୁରା ଥଣ୍ଡା କରିଥିଲା, ସେ ଶୋଇପଡ଼ିଲା। ଆଉ ଶୋଇପଡ଼ିଲା, ଘରେ ଆସିକି ପହଞ୍ଚିଲା ବେଳକୁ ସେ ପୁରା ଶୋଇପଡ଼ିଥିଲା। ବାପାଙ୍କ ପାଇଁ ବି ଯେଉଁ ପାର୍ସଲ ନେଇ ଆସିଥିଲୁ, ସେଇଟା ବାପାଙ୍କୁ ଖାଇବାକୁ ଦେଇଦେଲୁ। ଇଏ ବି ସେଇ ଘରେ ଭାତ ତରକାରୀ ଥିଲା, ଯେଉଁ ଦ୍ୱିପହର ତରକାରୀ, ସେ ଖାଇ ଦେଇଥିଲେ। ଆଉ ମୁଁ ତ ଖାଇକି ଆସିଥିଲି। ଆଉ କ'ଣ, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍। ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।